ତ ହେ ହ୍ୟାଲୋ ଗାଇଜ୍, ମୋ ଓଡ଼ିଆ ସିରିଏଲ୍ ଲଭର୍ସ, ତୋରି ପାଇଁ ତୋ ପାଇଁ ସିରିଏଲ୍ର ଆଉ ଏକ ନୂଆ ଧମାକାଦାର ଜବରଦସ୍ତ ଏପିସୋଡ଼ରେ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ କି ନର୍ସ ଆସି ଗୋଟେ ବିଷ ବୋତଲ ଧରି ଅନୁଜଙ୍କ ପାଖରେ ପହଞ୍ଚନ୍ତି। ଆଉ ସେପଟେ ଯଶୋଦା ମା ନର୍ସକୁ ଦେଖିଦେଇଥିବେ, ତ ସେ ତାକୁ ଖୋଜିବାକୁ ଚେଷ୍ଟା କରନ୍ତି। ଦେନ୍ ନର୍ସ ଅନୁଜଙ୍କ ଆଡ଼ୁ ଦେଖିକି କହିବ, ବ୍ୟସ୍ତ ହୁଅନି, କଷ୍ଟ ହେଉଛି ନା ତମକୁ? ଆଜି ପରେ ତମକୁ ଆଉ କଷ୍ଟ ହେବନି, ସବୁଦିନ ପାଇଁ ତମେ ପୁରା ଶୋଇପଡ଼ିବ। ଦେଖ ମୋ ହାତରେ କ'ଣ ଅଛି, ତମ ନିଦ ମେଡ଼ିସିନ। ତମକୁ ଚିରନିଦ୍ରାରେ ଶୁଆଇବା ପାଇଁ ମ୍ୟାଡ଼ାମ୍ ମୋତେ ବହୁତ ଟଙ୍କା ଦେଇଛନ୍ତି, ଆଉ ତମ କାମ ହେଇସାରିଲା ପରେ ଆହୁରି ଦେବେ। ତାପରେ ମୋତେ ଆଉ ଏ ହସ୍ପିଟାଲରେ ବିଲକୁଲ କାମ କରିବାକୁ ପଡ଼ିବନି। ଆଉ ତମେ ଜାଣିବାକୁ ତ ଚାହୁଁଥିବ କି କେଉଁ ମ୍ୟାଡ଼ାମ୍ ମୋତେ ସୁପାରି ଦେଇଛନ୍ତି। ଦେନ୍ ନର୍ସ ଅନୁଜଙ୍କ କାନ ପାଖରେ ଯାଇକି କହିବେ, ରୁହି ମ୍ୟାଡ଼ାମ୍ ମୋତେ ଏଇ ସୁପାରି ଦେଇଛନ୍ତି। ଏହା ଶୁଣିକି ଅନୁଜ ପୁରା ସକ୍ଡ ହୋଇଯାଆନ୍ତି। ତ ଦର୍ଶକ ବନ୍ଧୁ, କ'ଣ ଲାଗୁଛି ଆପଣମାନଙ୍କୁ, କ'ଣ ପାଇଁ ରୁହି ଅନୁଜକୁ ମାରିବାକୁ ଚେଷ୍ଟା କରୁଛି? କାରଣ ରୁହି ଅନୁଜକୁ ରଖିକି ହିଁ ରାମ ଆଉ ଚିକିଙ୍କୁ ବ୍ଲାକମେଲ୍ କରୁଥିଲା, ହେଲେ ସେ ଏବେ ଅନୁଜକୁ କ'ଣ ପାଇଁ ମାରିବାକୁ ଚେଷ୍ଟା କରୁଛି? କ'ଣ ଲାଗୁଛି ଆପଣମାନଙ୍କୁ, କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।